ବାଲେଶ୍ୱର ସହରର ନଳିଆବାଗ ଅଞ୍ଚଳରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହେବାର 24 ଘଣ୍ଟା ପରେ ପୁଣି ଆଉ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଜଣେ 2.5 ବର୍ଷର ଶିଶୁକନ୍ୟା ମଧ୍ୟ ଅଛି। ତେବେ ବାଲେଶ୍ୱରରେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତ ଜଣକ 32 ବର୍ଷୀୟ ରେଳବାଇ ପୋଲିସ କର୍ମଚାରୀ। ସେ ବାଲେଶ୍ୱରରେ ଅବସ୍ଥାପିତ ଅଛନ୍ତି। ତେବେ ସେ ଛୁଟିରେ ଘରକୁ ଯାଇଥିଲେ। ଗତ 14 ତାରିଖ ଦିନ ସେ ଗୋଟିଏ ମାଲବାହୀ ଟ୍ରେନ୍ରେ ବାଲେଶ୍ୱର ଆସିଥିଲେ। ଗତ 16 ତାରିଖରୁ ସେ ନିଜ ବ୍ୟାରେକରେ ଏକାକୀ କ୍ୱାରେଣ୍ଟାଇନ୍ରେ ରହୁଥିଲେ। ସେ ଗତ 18 ତାରିଖ ଦିନ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଯାଇ ତାଙ୍କ ସ୍ୱାବ୍ ନମୁନା ପରୀକ୍ଷା ପାଇଁ ଦେଇଥିଲେ। ତେବେ ସୋମବାର ଦିନ ତାଙ୍କର ନମୁନା ପଜିଟିଭ୍ ଆସିଥିବା ଜଣାପଡ଼ିଛି। ତେବେ ତାଙ୍କ ସମ୍ପର୍କରେ ବେଶୀ ଲୋକ ଆସିନଥିବା ଜଣାପଡ଼ିଛି। 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ଗ୍ରହଣ କରିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
नहीं, अभी we are doing two cases ପାଇଁ ଆମେ କଣ୍ଟାକ୍ଟ ଟ୍ରେସିଂ କରୁଛୁ।
ସେ ତାର ଡିଟେଲ୍ସ ଆସିଲାଣି କି? ତା ଟ୍ରାଭେଲ ହିଷ୍ଟ୍ରି କିଛି ଆସିଲାଣି କି? ତାପରେ ସ୍ପେଶାଲ ଟିମ୍ କିଛି ଦିଆଗଲାଣି କି ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ସର୍ଚ୍ଚ କରିବା ପାଇଁ?
ସେଇଟା ଆମେ ପୁରା କରୁଛନ୍ତି। ସେ ପାଇଁ ଅଲରେଡ଼ି ଗୋଟେ health department and revenue department team ଅଛନ୍ତି, they are on the
Subscribe କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।